କଟକ ବସ୍ ଯାତ୍ରୀଙ୍କୁ ମିଳିବ ନୂଆ ଅନୁଭବ। ଶେଷ ପର୍ଯ୍ୟାୟରେ ଜି+2 ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ। ଉତ୍କଳ ଦିବସରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ହେବ ରାଜ୍ୟର ପ୍ରଥମ ମଡେଲ ବସ୍ ଟର୍ମିନାଲ। ଗୋଟିଏ ସ୍ଥାନରେ ଯାତ୍ରୀମାନଙ୍କୁ ରେଳ ଷ୍ଟେସନ ଏବଂ ବିମାନବନ୍ଦର ଭଳି ସେବା ଯୋଗାଇ ଦେବାକୁ ସରକାର ଯୋଜନା କରି କଟକର ଖାନନଗରରେ ନିର୍ମାଣ ହୋଇଛି ଏହି ବସ୍ ଟର୍ମିନାଲ। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟର୍ମିନାଲର 2 ଏକର ଜମିରେ କମର୍ସିଆଲ ଡେଭଲପମେଣ୍ଟ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର କମ୍ପ୍ଲେକ୍ସ ପାଇଁ ଟେଣ୍ଡର ଆହ୍ୱାନ ସରିଛି। ସବଲିଜ୍ ବାବଦକୁ 27 କୋଟି ଧାର୍ଯ୍ୟ କରାଯାଇଛି। ଟେଣ୍ଡର ସର୍ତ୍ତାବଳୀ ଅନୁଯାୟୀ ଯେଉଁ କମ୍ପାନୀ ବିଡିଂ ପ୍ରୋସେସରେ କମ୍ ମୂଲ୍ୟ ଧାର୍ଯ୍ୟ କରିବ, ତାକୁ ସ୍ୱତନ୍ତ୍ର କମ୍ପ୍ଲେକ୍ସ ଦିଆଯିବ।
କଟକରେ ନେତାଜୀ ବସଷ୍ଟାଣ୍ଡ ଯେଉଁ ହେବାକୁ ଯାଉଛି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଯେଉଁ ଗୋଟେ ଭଲ ଯେଉଁ ଚିନ୍ତା କରିଛନ୍ତି, କଟକ ହଜାର ବର୍ଷର କଟକ, ଯେଉଁ ଏ କଟକକୁ ମାନେ ଉନ୍ନତି କରିବା ପାଇଁ, କଟକର ଡେଭଲପମେଣ୍ଟ କରିବା ପାଇଁ ଯାହା ହଉ ଗୋଟେ ଭଲ ପଦକ୍ଷେପ। ବର୍ତ୍ତମାନ ଗାଡ଼ି ମାଲିକମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ଗାଡ଼ି ଘୋଡ଼ା ପାର୍କିଂ କରିପାରୁନାହାନ୍ତି, ବୁକିଂ କରିପାରୁନାହାନ୍ତି, କିଛି ପାସେଞ୍ଜର, ସାଧାରଣ ପାସେଞ୍ଜର ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଆଜି ନୂଆ ଯେଉଁ ବସଷ୍ଟାଣ୍ଡ ହେଉଛି, ମଡ଼େଲ ବସଷ୍ଟାଣ୍ଡ, ଏଇଟା ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସାଧାରଣ ଲୋକ ନିଶ୍ଚୟ ଉପକାର ପାଇବେ। କଟକ ସହରବାସୀ ନିଶ୍ଚୟ ଏଥିରେ ଉପକାର ପାଇବେ।
ପ୍ରଥମ କଥା ହେଉଛି, ସହର ସୌନ୍ଦର୍ଯ୍ୟକରଣଟା ବଢ଼ିଯିବ। ତା ସହିତ ଆମର ଯେଉଁ ଲିଙ୍କ ରୋଡ଼ ବାଦାମବାଡ଼ି ମଧ୍ୟ ଯେଉଁ ବସ୍ ଆମକୁ ରଖିବାକୁ ଅସୁବିଧା ହେଉଥିଲା, ଯେଉଁ ସାଇଡ଼ରେ ରହୁଥିଲା, ସେଇଟାକୁ ଆମକୁ ଅସୁବିଧା ହେବନି। ଗୋଟେ ଜାଗାରେ ସେଠି ରହିବ, ଲୋକମାନଙ୍କର ଆଉ ଗହଳି ରହିବନି। ସେଠୁ ଲୋକ ଡାଇରେକ୍ଟ ବସିକି ଆସିବେ, ଆଉ କିଛି ଅସୁବିଧା ହେବନି। ଆମକୁ ଯେଉଁ ମାନେ ଦେବାକୁ ପଡ଼ୁଥିଲା, ଟିକେ ଟିକେ କେଉଁଠି ଗାଡ଼ି ଅଟକି ଯାଉଥିଲା, ଫାଇନ୍ ଦେବାକୁ ପଡ଼ୁଥିଲା। ରୋଡ଼ ସାଇଡ଼ରେ ଗାଡ଼ି ଜାମ୍ ହେଉଥିଲା, ଯେହେତୁ ଆରଟିଓରୁ ଫାଇନ୍ ଦେବାକୁ ପଡ଼ୁଥିଲା। ସେଇ ଜିନିଷଟା ଆମର ମେନ୍ ଫାଇନ୍ଟା ରହିବନି, ରାସ୍ତାଟା କ୍ଲିଅର୍ ହେଇଯିବ। ସରକାରଙ୍କୁ ଏଇଟା ଧନ୍ୟବାଦ ଦେବା କଥା ଯେ ଆମମାନଙ୍କ ପାଇଁ ଭାବିଲେ ଏତିକି।
ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ସମୁଦାୟ 33ଟି ରୁମ୍ ରହିଛି। ଗ୍ରାଉଣ୍ଡ ଫ୍ଲୋରରେ 30ଟି ଦୋକାନ ଘର ଥିବାବେଳେ ଫାର୍ଷ୍ଟ ଓ ସେକେଣ୍ଡ ଫ୍ଲୋରରେ ସପିଂ ମଲ୍ ପାଇଁ ଅଛି ବଡ଼ ବଡ଼ କମର୍ସିଆଲ ରୁମ୍। ଟର୍ମିନାଲରେ ପ୍ରାୟ 200ଟି ବସ୍ ଏକା ସାଙ୍ଗରେ ରହିବା ସହ ବସ୍ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପାଇଁ ଅଲଗା ରାସ୍ତା ରହିଛି। ଡ୍ରାଇଭରଙ୍କ ପାଇଁ ରେଷ୍ଟ ରୁମ୍, ମହିଳା ଓ ପୁରୁଷ ଯାତ୍ରୀଙ୍କ ପାଇଁ ଡର୍ମେଟୋରୀ ରହିଛି। ସୂଚନା କେନ୍ଦ୍ରରେ ଯାତ୍ରୀମାନେ ବସ୍ର ସମୟ, ସିଟ୍, କ୍ଷମତା, ଦୂରତାର ସମସ୍ତ ସୂଚନା ପାଇପାରିବେ। ସୁରକ୍ଷା ପାଇଁ ସିସିଟିଭି ସହ ପୋଲିସ ଆଉଟପୋଷ୍ଟରେ 24 ଘଣ୍ଟିଆ ପହରା ରହିବ।
କଟକ ନେତାଜୀ ବସ୍ ଟର୍ମିନାଲ ଅଲମୋଷ୍ଟ ଲାଷ୍ଟ ଷ୍ଟେଜେସକୁ ଆସିଲାନି କନଷ୍ଟ୍ରକ୍ସନ୍। ଆପଣ ଦେଖୁଥିବେ ଫସାଡ଼ ବି କାମ ହେଉଛି। Generally facade last step. Next steps ରହିବ ଆମର କେମିତି ବସେସ୍ ଯିବା ଆସିବା ପାଇଁ ଏଣ୍ଟ୍ରି ଏକ୍ଜିଟ୍, ତାପରେ ଆମର link road to Badambadi and Badambadi to ଏନ୍ଏଚ୍କୁ କେମିତି ସେ ପୁରା ରୋଡ଼୍ସକୁ ଆମେ ଠିକ୍ରେ ଏକ୍ସପାନ୍ସନ୍ କରିପାରିବ, ସେ ସବୁ କ୍ଷେତ୍ରରେ ବି କାମ ହେବ। ଥର୍ଡ଼ ପଏଣ୍ଟ ରହିବ ଆମେ କେମିତି ବସ୍ ଷ୍ଟାଣ୍ଡକୁ ଚଲାଇବାର ଅଛି। ସେ ଭିତରେ ଆମର ସପ୍ସ ଯେଉଁ ରହିଛି ବା ବସ୍ ଟର୍ମିନାଲ ଭିତରେ, ସେ ସବୁ ବି ଆମେ ଲିଜ୍କୁ ଟେଣ୍ଡରକୁ ନେଇକି ଯାଇଛୁ। ସୋ ୱିଥିନ୍ ସର୍ଟ ଟାଇମ୍ ସେ ସବୁ ବି ଖୋଲାଯିବ।
ଏହି ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ରାଜ୍ୟ ଏବଂ ରାଜ୍ୟ ବାହାରୁ କଟକ ସହର ଉପରେ ନିର୍ଭର କରୁଥିବା ଲୋକ ଓ ବ୍ୟବସାୟୀ ବେଶ୍ ଉପକୃତ ହେବେ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।